ଗୋଟିଏ ପଟେ ଝରୁଥିଲା ଲୁହ ତ ଅନ୍ୟପଟେ ଖୁସିରେ ଗଦଗଦ ହୋଇପଡ଼ିଥିଲେ ବିଦେଶୀ ଦମ୍ପତି। ରାସ୍ତା କଡ଼ରେ ଅଲୋଡ଼ା ଭାବେ ଦିନେ ପଡ଼ିଥିବା 4 ଦିନର ଏହି ଶିଶୁ ଏବେ 2 ବର୍ଷର ହେଲାଣି। ଆଦିତ୍ୟ ନାଁରେ ପରିଚୟ ମଧ୍ୟ ପାଇଛି। ଏ ଆଦିତ୍ୟକୁ ଏବେ ନେଇଯାଇଛନ୍ତି ସାତ ଦରିଆପାରିର ବିଦେଶୀ ଦମ୍ପତି। ଶିଶୁ ପରିଚର୍ଯା କେନ୍ଦ୍ରରୁ ଆଦିତ୍ୟଙ୍କୁ ସ୍ପେନ୍ର ନିସନ୍ତାନ ଦମ୍ପତି ସରକାରୀ ନିୟମ ମୁତାବକ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ପ୍ରଥମେ ଏହି ଦମ୍ପତି ପୋଷ୍ୟ ସନ୍ତାନ ପାଇଁ ଅନଲାଇନରେ ଆବେଦନ କରିଥିଲେ। ଏହାପରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୋରାପୁଟ ଦଶମନ୍ତପୁରରେ ଥିବା ଆଇଡିଏସ୍ କ୍ୟାମ୍ପରୁ ଏହି ଶିଶୁପୁତ୍ରକୁ ସେମାନେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ସ୍ଥିର କରିଥିଲେ। ଆଜି ବିଧି ଅନୁଯାୟୀ ସମସ୍ତ ସରକାରୀ କାଗଜପତ୍ର କାମ ଶେଷ ପରେ କୋରାପୁଟ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଶିଶୁପୁତ୍ରକୁ ସ୍ପେନ୍ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଏବେ କୋରାପୁଟର କୁନି ଆଦିତ୍ୟ ପାଇଛି ନୂଆ ପରିଚୟ। ହେଲେ ଶିଶୁକୁ ହସ୍ତାନ୍ତର ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟିଏ ପଟେ ଖୁସିର ମାହୋଲ ଥିବାବେଳେ ଅନ୍ୟପଟେ 4 ଦିନରୁ 2 ବର୍ଷ ପର୍ଯ୍ୟନ୍ତ ସେବା କରିଥିବା ସେବିକା ମା ଗୋଟିଏ କଣରେ ଛିଡ଼ା ହୋଇ ଲୁହ ଝରାଉଥିଲା। ପିଲାଟିକୁ କଣ୍ଢେଇ ଲୋଭ ଦେଖାଇ ନିଜ ପାଖକୁ ନେବାକୁ ବିଦେଶୀ ଦମ୍ପତି ଚେଷ୍ଟା କରୁଥିବା ବେଳେ ଆଦିତ୍ୟ କିନ୍ତୁ ତା ସେବିକା ମାକୁ ଛାଡ଼ୁନଥିଲା। ଶେଷରେ ବିଦାୟ ବେଳେ ବି କୁନି ଆଦିତ୍ୟ ବିକଳରେ କାନ୍ଦୁଥିବା ଦେଖିବାକୁ ମିଳିଛି। ଜନ୍ମ ବେଳେ ଅଲୋଡ଼ା ଥିବା ଏହି ଶିଶୁଟି ତା ଭବିଷ୍ୟତ ଏବେ ସ୍ପେନ୍ରେ ଗଢ଼ିବ। ବିଦାୟ ବେଳେ ଆଦିତ୍ୟର ସେବିକା ମା କେବଳ ଏତିକି କହିଥିଲା, ଦୁଃଖ ଲାଗୁଛି, ଖୁସି ବି ଲାଗୁଛି, ହେଲେ ସେ ଯେଉଁଠି ରହୁ ଖୁସିରେ ରହୁ।
ମାନେ ନିଜ ପିଲା ଭଳିଆ ତାକୁ ଯତ୍ନ କରୁଥିଲୁ ସାର୍। ତ ହେଇଗଲାଣି ସାର୍। ଜନ୍ମରୁ 4 ଦିନରୁ ସାର୍ ରଖିଥିଲୁ। ବର୍ଷେ ଦେଢ଼ ବର୍ଷ ହେଇଗଲାଣି ସାର୍। ଆମର ବହୁତ ଦୁଃଖ ଲାଗୁଛି ସାର୍, ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ପିଲାଟା ଯାଇକି ଭଲରେ ରହୁ ତାଙ୍କ ବାପା ମା।
We are very, very happy. Very happy.
Very happy, very happy.
So happy.
So happy. Ah, sorry, sorry. Very happy. Is very nervous.
और उसको इंडिया से बहुत ही प्यार है, इसी के लिए उसने सोचा था कि हम अडॉप्ट करेंगे तो इंडिया से ही करेंगे। नहीं, इनका अपना कोई बच्चा नहीं है और ये उनका पहला बच्चा है। ये बहुत ही खुश हैं, बहुत ही खुश हैं। आप उनकी खुशी दे सकते हो। Please remove your mask, you can show your happiness.
Yes. It's permanent.